ନିର୍ବାଚନ ଫଳ ବାହାରିଲା ପରେ ରାଜନଗରରେ ରାଜନୈତିକ ରାଗରୁ ହିଂସା। ବିଜେପି ଜିତିବାରୁ ଭାଇ ସହିତ ଭାଇର ପରିବାର ଲୋକଙ୍କୁ ହାଣିଲା ଭାଇ। ନିର୍ବାଚନ ପରେ ରାଜନଗର ବ୍ଲକରେ ହିଂସାକାଣ୍ଡ ଘଟିଛି। ବ୍ଲକ ସଦର ମହକୁମା ଦୁର୍ଗା ମନ୍ଦିର ନିକଟ ଦଳିତ ବସ୍ତିର ଦୁଇ ପରିବାର ମଧ୍ୟରେ ହଣାକଟା ହୋଇଛି। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଗଣ୍ଡଗୋଳରେ ଆହତ କଳ୍ପତରୁ ମଳିକ ଓ ସ୍ତ୍ରୀ ମୀନା ମଳିକଙ୍କ ଝିଅ ନମିତା ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପା ଓ ମାଙ୍କୁ ସର୍ବେଶ୍ୱର ମଳିକ, ପୁଅ ସିଦ୍ଧାର୍ଥ ଓ ବୋହୂ ସୀତା ମିଳିତ ଭାବେ ଖଣ୍ଡାରେ ଆକ୍ରମଣ କରି ଗୁରୁତର କରିଛନ୍ତି। ନମିତାଙ୍କ ଅଭିଯୋଗ ଅନୁସାରେ ଘର ପାଖରେ ସର୍ବେଶ୍ୱର ନିୟମିତ ଚୋରା ମଦ ବେପାର କରନ୍ତି। ଚୋରା ମଦ କିଣିବାକୁ ଆସୁଥିବା ଲୋକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଅନେକ ସମୟରେ ଏହି ଘଟଣାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଆସୁଛି। ବୁଧବାର ଏହି ଗଣ୍ଡଗୋଳ ଭିନ୍ନ ମୋଡ଼ ସକାଳୁ ନେଇଥିଲା। ନିର୍ବାଚନ ସରିଯାଇଥିବାରୁ ପରବର୍ତ୍ତୀ ସମୟରେ ଉଭୟ ଭିନ୍ନ ଦଳର ସମର୍ଥକ ହୋଇ ରହିଥିବାରୁ ଭୋଟଦାନକୁ ନେଇ ପରିବାର ମଧ୍ୟରେ ବଚସା ହୋଇଥିଲା। ଏହି ବଚସାରୁ କେନ୍ଦ୍ର କରି ଉଭୟଙ୍କ ହଣାକଟା ହୋଇଛି। ସର୍ବେଶ୍ୱର ଓ ତାଙ୍କ ପୁଅ ସିଦ୍ଧାର୍ଥ କଳ୍ପତରୁଙ୍କ ମୁଣ୍ଡକୁ ମଦ ବୋତଲରେ ବାଡ଼େଇ ଫଟାଇ ଦେବା ସହ ଖଣ୍ଡାରେ ଛାତି, ଜଙ୍ଘ, ହାତରେ ଆକ୍ରମଣ କରିଛନ୍ତି। କଳ୍ପତରୁଙ୍କ ସ୍ତ୍ରୀ ମୀନାଙ୍କ ଜଙ୍ଘକୁ ଖଣ୍ଡାରେ ହଣାଯାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ସର୍ବେଶ୍ୱର ଓ ତାଙ୍କ ପୁଅ ସିଦ୍ଧାର୍ଥଙ୍କୁ କଳ୍ପତରୁଙ୍କ ପରିବାର ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ରାଜନଗର ଥାନା ଅଧିକାରୀ ଅଜୟ କୁମାର ଜେନା ସର୍ବେଶ୍ୱର, ସିଦ୍ଧାର୍ଥ ଓ ସୀତାଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଚାଲୁ ରହିଛି ବୋଲି ଶ୍ରୀ ଜେନା କହିଛନ୍ତି। ରାଜନଗର ଥାନାଠାରୁ ଏହି ଦଳିତ ବସ୍ତିର ଦୂରତା ମାତ୍ର 100 ମିଟର ହୋଇଥିଲେ ମଧ୍ୟ ଚୋରା ମଦ ବେପାର ଚାଲିବା ରାଜନଗର ପୋଲିସ ସବୁ ଜାଣି ନିଦାବିଷ୍ଣୁ ସାଜିଛି। ଜନସାଧାରଣଙ୍କ ମନରେ ଏକ ବିରାଟ ପ୍ରଶ୍ନ ଉଙ୍କି ମାରିଛି ଯେ ଦିନ ଦ୍ୱିପ୍ରହରେ ମଦୁଆଙ୍କ ଉତ୍ପାତ ଯୋଗୁଁ ଜଣେ ସାଧାରଣ ଲୋକ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆଇଆଇସି ଶ୍ରୀ ଅଜୟ କୁମାର ଜେନା ରାଜନଗର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଏବଂ ନ୍ୟାୟ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଏକ ବିକଳ ଚିତ୍ର ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଶ୍ରୀ ଜେନାଙ୍କ କାର୍ଯ୍ୟ ଅବଧି ମଧ୍ୟରେ ରାଜନଗର ଅଞ୍ଚଳରେ ଚୋରି, ହତ୍ୟା, ଡକାୟତ, ଲୁଣ୍ଠନ ଓ ପାରିବାରିକ ହିଂସାର ସମାଧାନ ନ ହୋଇ ପାରିବାରୁ ଲୋକ ତ୍ରାହି ତ୍ରାହି ଡାକିଲେଣି। କେବଳ ନେତାଙ୍କ ରାଲି ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଯେପରି ପୋଲିସ ଚାକିରି ସତ୍ତାବଳୀରେ ଜାତୀୟ ପତାକାକୁ ଧରି ଶପଥ କରିଛନ୍ତି ବୋଲି ଜଣାପଡ଼ୁଛି। ପେଟ୍ରୋଲିଂ ନ କରିବାରୁ ମଦ୍ୟପମାନେ ଦ୍ରୁତଗତିରେ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଯୋଗୁଁ ଅନେକ ଦୁର୍ଘଟଣା ଘଟିବାର ଦୃଶ୍ୟ ଦେଖିବାକୁ ମିଳିଛି। ସଚେତନ ନାଗରିକଙ୍କ ମତରେ ସେବା ଯୋଗାଇ ଦେବା ପ୍ରତି ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ପଡ଼ିଲେ ଅଙ୍କୁଶ ଲଗାଇବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜନଗରର ବୁଦ୍ଧିଜୀବୀ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।